ପ୍ରେମିକା ପାଇଁ ମରିବାର 14 ଦିନ ପରେ ମାଟି ତଳୁ ବାହାରିଲା ପ୍ରେମିକର ଶବ। ଘର ଭିତରେ ପ୍ରେମିକା କଇଁ କଇଁ ହେଇ କାନ୍ଦୁଥିଲା। ଏପଟେ ମଶାଣି ମାଟିରୁ ଖୋଳି ଖୋଳି ପ୍ରେମିକର ଶବକୁ ବାହାର କରାଗଲା। ପରେ ସେହି ପ୍ରେମିକର ଶବକୁ ନେଇ ପ୍ରେମିକା ସହିତ ଯାହା କିଛି ହେଇଥିଲା, ସାରା ଗାଁରେ ଏ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରେମିକା, ଯିଏକି ଜଣେ ସୁନ୍ଦରୀ, ଅଭିମାନୀ ଆଉ ନାବାଳିକା ଝିଅଟିଏ, ଯାହାର ନାଁ ଆଉ ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣିପାରିବୁନି। କିନ୍ତୁ ଏ ପ୍ରେମିକା ପାଇଁ ଆଜି ଏ ମଶାଣି ମାଟି ଉପରେ କ'ଣ କରାଯାଉଛି ଟିକେ ଦେଖିନିଅନ୍ତୁ। ହଁ ଆଜ୍ଞା, ହାତରେ କୋଡ଼ି କୋଦାଳ ଧରି ମଶାଣି ମାଟିକୁ ଖୋଳୁଛନ୍ତି ଲୋକ, ଆଉ ଲୋକଙ୍କ ଚାରିପଟେ ଘେରିକି ଠିଆ ହୋଇଛନ୍ତି ମାଳ ମାଳ ପୋଲିସ। କାରଣ ଏହି ମାଟି ତଳେ ଯେଉଁ ପ୍ରେମିକର ଶବକୁ ପୋତାଯାଇଛି, ପୋଲିସ ସେ ଶବକୁ ପୋତାଯିବାର 14 ଦିନ ପରେ ପୁଣି ଥରେ ମାଟି ତଳୁ ଖୋଳି ବାହାର କରୁଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୁଇ ପ୍ରେମୀ ଯୁଗଳଙ୍କ ଉପରେ। ପ୍ରେମିକ ହେଉଛି ଯୁକ୍ତ 2 ବିଜ୍ଞାନ ବିଭାଗରେ ଦ୍ୱିତୀୟ ବର୍ଷର ପାଠ ପଢ଼ୁଥିବା ଛାତ୍ର ଆଉ ଜଣେ ନାବାଳକ ପୁଅ, ଆଉ ପ୍ରେମିକା ହେଉଛି ପ୍ରେମିକକୁ ଭଲ ପାଉଥିବା ଜଣେ ନାବାଳିକା ଝିଅ। ତେବେ ଦୁଇଙ୍କ ଭିତରେ କୁଆଡ଼େ ଅନେକ ଦିନ ଧରି ପ୍ରେମ ସମ୍ପର୍କ ଥିଲା। ଦୁଇ ପ୍ରେମୀ ଯୁଗଳ ଏମିତି ଅନେକ ସମୟ ଏକା ଏକା ବିତାଉଥିଲେ। କିନ୍ତୁ କ'ଣ ହେଲା କେଜାଣି, ଦୁଇଙ୍କ ଭିତରେ ବୋଧେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ଗତ 12 ତାରିଖର ଘଟଣା, ପୁଅ ଘର ଲୋକ ପୁଅକୁ ଯାତ୍ରା ଦେଖି ଯିବାକୁ କହିଥିଲେ, କିନ୍ତୁ ପୁଅ ପରିବାର ଲୋକଙ୍କ ସହିତ ନ ଯାଇ ବେଡରୁମ୍ ଭିତରେ ଥିଲା। ସେତିକି ବେଳେ ପୁଅ ଏବଂ ଏହି ପ୍ରେମିକା ଭିତରେ କୌଣସି କଥାକୁ ନେଇ ହ୍ୱାଟ୍ସଆପ୍ରେ ଚାଟିଂ କରି ଝଗଡ଼ା ହେବାରେ ଲାଗିଥିଲା, ଯେଉଁଥିରେ ପୁଅ ସେ ବେଡରୁମ୍ ଭିତରେ ବେକରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଦେଲା। ତେବେ ଦର୍ଶକ ବନ୍ଧୁ, ପୁଅର ପରିବାର ଲୋକେ ଯାତ୍ରା ଦେଖି ଆସିଲା ବେଳକୁ ପୁଅ ଆତ୍ମହତ୍ୟା କରିଥିବା ଦେଖି କୌଣସି କାରଣ ନ ପାଇ ପୁଅକୁ ଏ ମାଟି ତଳେ ପୋତି ଦେଇଥିଲେ। ପରେ ପୁଅର ମୃତ୍ୟୁର 14 ଦିନ ପରେ ଯେତେବେଳେ ପୁଅର ମୋବାଇଲର ଲକ୍ ଖୋଲିଥିଲା, ସେତିକି ବେଳେ ପୁଅର ଏହି ପ୍ରେମ ତଥା ପ୍ରେମିକା କଥା ଜଣାପଡ଼ିଥିଲା। ପରେ ପୁଅର ମା ଏନେଇ ପ୍ରେମିକା ନାଁରେ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ରାଜକନିକା ପୋଲିସ ପୁଅ ମୃତ୍ୟୁର 14 ଦିନ ପରେ ପୁଣି ଥରେ ତାର ଶବକୁ ମାଟି ତଳୁ ଖୋଳି ବାହାର କରୁଥିଲା। ପରେ ସେ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା, ଯାହାଫଳରେ ପ୍ରେମିକର ପୋଷ୍ଟମର୍ଟମ ପରେ ଏ ଘଟଣା ପଛରେ କାହାର ହାତ ଅଛି ତାହା ପୋଲିସ ଖୁବ୍ ଶୀଘ୍ର ବାହାର କରିବାକୁ ଯାଉଛି, ଆଉ ପ୍ରକୃତ ଦୋଷୀକୁ ଖୁବ୍ ଶୀଘ୍ର ଦଣ୍ଡ ମିଳିବାକୁ ଯାଉଛି। କେନ୍ଦ୍ରାପଡ଼ା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।